ତ ତେଲ୍ ପୁରା ଏକଦମ୍ କମ୍ ଦେବେ ଏଥି, ଯେନ୍ତା କଲେ ଟିକେ ଅଏଲି ଅଏଲି ହେଇଯାଏସି ନ। ଆଉ ଏଇଟା ସୁରସୁ ପରଝି ସାରିଲା ପରେ ଯେନ୍ତା ଆମେ ନର୍ମାଲି ପିଆଜ ଆଉ ମିର୍ଚା ପରଝିସୁଁ, ହେନ୍ତା ଏକା ପରଝିମା। ପିଆଜ ଟିକେ ସରସରାନି ଦେଲେ ଇ ରେସିପିଟା ଭଲ୍ ଲାଗ୍ସି। ଆଉ ସେଥି ବି ଯଦି ଫ୍ରେଶ୍ ଫ୍ରେଶ୍ ନଡ଼ିଆ ଦେଇଛନ୍ ଆଉ ଆମର୍ ବାଦାମ ଦେଇଛନ୍ ବେଲେ ତ ତାର୍ ଟେଷ୍ଟ ପୁରା ଦୁଇ ଗୁଣ ବଢ଼ି ଯାଏସି। ଏଥି ଯେନ୍ତା ହଳଦୀ ଦେସୁଁ, ହେନ୍ତା ହଳଦୀ ଟିକେ ଦେମା। ତ ହଳଦୀ ଦେଇଦେଲି। ମାଗୋ, ସେଇ ଗୁଟେ ନା ଟମାଟର ନେଲି ଆଉ ଗୋଟେ ପଛରେ ରଖିଛେଁ। ଚାଲ, ଏଟାକେ ଦେଇଦେମା। ସନ୍ତୁଳିକିରି ଯେନ୍ତା ନାଇଁ କରସୁଁ ଆମେ ଉପମା, ହେନ୍ତା ଏକା। ଆଉ ଇ ଶାଗୁଦାନା ଖିଚଡ଼ିଟା ଜଲ୍ଦି ହେଇଯାଏସି ବି, ତ ଭଲ୍ ଲାଗ୍ସି ବି ଝଟପଟ। ଖାଲି ଯେନ୍ ଟିକେ ବୁତରାବେ, ନାଇଁ ବୁତରାଲେ ଟିକେ ଟାଣ ଟାଣ ନାଇଁ ଲାଗ୍ସି କେଁ। ତା ସାଙ୍ଗେ ଏଟାକେ ବି ଦେଇଦଉଁ। ବାଦାମ ଦେଲେ ବି ଏଟା ସାଙ୍ଗେ ଏକା ଦେଇଦେସି ମୁଇଁ। ଆଉ ନଡ଼ିଆଟା ଫ୍ରେଶ୍ ଫ୍ରେଶ୍ ନଡ଼ିଆ ପଛେ ଦେସି, ଯେତେବେଲେ ଶାଗୁ ଦିଆ ହେଇଥିସି। ତ ଚାଲ, ଏଥିରେ ଲୁଣ ଦେଇଦେମା ସ୍ୱାଦ ଅନୁସାରେ, ଯିଏ ଯେନ୍ତା ଲୁଣ ଖାଇବେ। ଆଉ ଟିକେ ଦେଇଦଉଁ। ଟିକେ ଢାପିଦେମା। ଆମେ ଯେନ୍ ଆଲୁ ଉଇଲ୍ ସବୁ ଯେ ସନ୍ତୁଲି ଥିଲା, ଏଇଟା ତ ରେଡ଼ି ହେଇଗଲାନ। ଆଉ ଭାଜିକି ଯଦି ମୁଗଫଲି ରଖିଥିବେ ବେଲେ ଏଇ ଟାଇମ୍ରେ ଦେଇଦେବେ ବେଲେ ବି ବଢ଼ିଆ ହେସି। ତ ଚାଲ, ନେକ୍ସଟ ଫେଜ୍ ହେଲା ଆମେ ଶାଗୁକେ ଏଥିରେ ଦେମା। ତ ମୁଇଁ ସବୁ ଶାଗୁକେ ପହଲା ଦେଇ ଦଉଛେଁ। ତ ଶାଗୁକେ ଦେଇଦେଲି ଆଉ ଟିକେ ଉଲୁଟ ପୁଲୁଟ କରିଦେଇଛେଁ। ବାକି ଏତେବେଲେ ତକ୍ ଉଲୁଟ ପୁଲୁଟ କର୍ମା, ଯେନ୍ଟାକି ପୁରା ଏଇଟା ହେନ୍ତି ତ ମାନେ ବୁତରେଇ ଥିସୁଁ, ମାନେ ଗୋଟେ ସଫ୍ଟନେସ୍ ପଲେଇ ଆସି, ଯେନ୍ତା ଆମେ ଶାଗୁ ବନାସୁଁ ହେନ୍ତା ଟାଇପ୍ର ହେଇଯିବା। ତ ଆମେ ଜାନି ପକାମା ଯେ ଆମର୍ ଏଇଟା ରେଡ଼ି ହେଇଗଲା। କିନ୍ତୁ ଯେନ୍ମାନେ ବନଉଛନ୍ ଆଉ ଯେନ୍ମାନେ ସଉକି କରସନ୍, ନଡ଼ିଆ ମାନେ ଫ୍ରେଶ୍ ନଡ଼ିଆ ଟିକେ କୁରିକିରି ଆଉ ବାଦାମ ଦେବାକେ ନାଇଁ ପାସରିବେ। ତାର୍ପରେ କହିବେ ଟେଷ୍ଟ କେନ୍ତା ରହେଲା। ଆଉ ଶାଗୁ ଗୋଟେ ପୁରା ଏକଦମ୍ ଆମର୍ ଦେହର୍ ଲାଗି ବି ଭଲ୍ ଏ। ତ ଶାଗୁରେ ବହୁତ ପ୍ରକାର ରେସିପି ବନି ଯାଏସି, ଯେନ୍ତାକି ମୁଇଁ ଇଆଡ଼େ ଯେତେବେଲେ ଆମେ ଯାଇଥିଲୁ, ମୁଇଁ ଜାନିଛେଁ ଶାଗୁର ବରା ବନାସନ୍ ସେମାନେ, ଶାଗୁର ଖିଚଡ଼ି ବନାସନ୍। ଆଉ ହେନ୍ତେ ତ ଶାଗୁ ବୁତରେଇ କରି ଯଦି ଖାଇଛନ୍, ସେଥିରେ ଏନ୍ତା ନଡ଼ିଆ ନଡ଼ି ଦେଇକରି ଖାଇଛନ୍, ତ କ୍ଷୀର ନଡ଼ିଆ ଦେଇକରି ଖାଇବେ, ବହୁତ ଟେଷ୍ଟି ରହେସି। ବାକି ଦେଖୁନ୍, ରେସିପି ପୁରା ଝଟପଟ ବନି ଯାଏସି। ତ ଶାଗୁ ଖିଚଡ଼ି ଆମର୍ ପ୍ରାୟ ହେଇ ହେଇ ବସଲାନ। ଗରମ ଗରମ ଖାଇବେ, ପାରବେ ବେଲେ ଏଥି ଧନିଆ ପତ୍ର ଟିକେ ବି ଝିଣ୍ଟି ଦେବେ। ବାବୁର ଫରମାଇଶ ଥିଲା 2-3 ଦିନ ହେଲାନ ଯେ ଶାଗୁ ଖିଚଡ଼ି ଟିକେ କରିଦେମି ବୋଲି। ତ ମୁଇଁ ଶାଗୁ ଏଟା ଗୋଟେ ପ୍ୟାକେଟ୍ ଧରି ଯାଇଥିଲି, ସବୁ ବି ନାଇଁ କରି ଅଧା କେଜିଆ ପ୍ୟାକେଟ୍ ଆଣିଥିଲି, ତ ଅଧା ବୁତରେଇଛେଁ ଏଇଟା। ତ ମୋର୍ ଶାଗୁ ଖିଚଡ଼ି ପୁରା ରେଡ଼ି ହେଇଗଲା। ଏଇଟା ବି ପୁରା ଏକଦମ ସଫ୍ଟ ହେଇଯାଇଛେ, ପୁରା ସଫ୍ଟ। ତ ଚାଲ, ବନ୍ଦ କରିଦେମା ଏଇଟାକେ। ଆଉ ଆଜିର ରେସିପି କେନ୍ତା ଲାଗଲା, ଆପଣମାନେ ନିଶ୍ଚିତ ଭାବେ ମୋତେ କମେଣ୍ଟ କରିବେ। ଯେନ୍ମାନେ କରସନ୍ ତ କରସନ୍, ଯେନ୍ମାନେ ନାଇଁ କରି ଥରେ ଟ୍ରାଏ କରିବେ ଘରେ। ଆମର୍ ଘରର୍ କଥା ତ ଜାନିଛନ୍, ଆଉ କାଣା କି କହେମି। ବାବୁର ଫେଭରାଇଟ୍, ବାବୁର ଫରମାଇଶ ଥିଲା ଆମର ଯେନ୍ଟାକି ଶାଗୁ ଉପମା କଲି, ଶାଗୁ ଖିଚଡ଼ି। କିନ୍ତୁ ସେଟା ହୋତା ଆଜ୍ଞା ନାଇଁ ଖାନ୍ କି ବାପା ନାଇଁ ଖାନ୍, ସେ ବୋଇଲେ ଆମର୍ ଲାଗି ସୁଜି ଉପମା କର। ତ ଏଇଟା ସୁଜିକେ ଏଇଟା ଭଜା ଚାଲିଛେ, ସୁଜିକେ ବି ହେନ୍ତା ଉପମା ବନାମି ବାପାଙ୍କର୍ ଲାଗି କି ତାଙ୍କର୍ ଲାଗି। ସୁଜି ତ ଭାଜିଦେଲି, ଭାଜିକରି ଏଇଟା ଉଲଚି ଦେଇଛେଁ। ଆଉ ଝୁନଗା ଟିକେ ନେଇଛେଁ ଆଜି, ଆଲୁ ଉଲା ନାଇଁ ଦେବାର୍, ଇଏ ତ ଖାଇବେ। ପିଆଜ ଟିକେ ଦେଇ ଦେଇଛେଁ, ବାଦାମ ଟିକେ, ବାକି ମିର୍ଚା ଏଇଟା ନାଇଁ ଦେବାର୍ ରେ ବୁଆ, ଇନ ଖାଲି ଥୁଆ ହେଇଛେ, ବାବୁ ଲାଗି ଯେନ୍ କଢ଼ା ହେଇଥିଲା କହ ତ। ଚାଲ, ସିଆଡ଼େ ମୋର୍ ତେଲ୍ କରେଇ ଚଡ଼ଚଡ଼ାଲାନ, ଜିରା ସୁରସୋ ଟିକେ ପରଜି ଦେଇଛେଁ, ମେସିଙ୍ଗା ପତର ଟିକେ ପରଜି ଦେମା। ଏଇଟା ହେତ୍କି ଦିନୁ ଦେଖୁନ୍ ପୁରା ଯେନ୍ ରଖିଥିଲି, କିଛି ନାଇଁ ହେବାର୍। ଯେନ୍ ଗଛ କଟା ହେଲା ଦିନୁ ମୁଇଁ ପଲିଥିନ୍ରେ ବାନ୍ଧିକି ରଖିଦେଇଥିଲି। ତ ଏଇଟା ଏକା ସାଙ୍ଗେ ଭାଜିଦେମା। ଏଥି ଦେଇଦେମା ମୁଗ ଡାଲି ଟିକେ। ଟମାଟୋ ବି ଦେଇଦେଲି ଭାଜିଲା ବେଲେ। ବେଶ, ଏଥି ଲୁଣ ଟିକେ ଦେମାନ। ଏଇଟା ଫୁଟିଗଲେ ସୁଜିକେ ଆଡ଼୍ କରିଦେମା। ହଳଦୀ କେତେବେଲେ ଦେସି, କେତେବେଲେ ନେଇ, ହେନ୍ତା ନେଇ। ଏମାନେ ଯେତେବେଲେ କହେସନ୍ ଦେସି, ନାହେଲେ ନେଇ କହ ତ। ଚାଲ, ଆଉ ଟିକେ ପାଣି ଦେଇଦେସି, ତାପରେ ଫୁଟବା। ଦେଖୁନ୍, ଫୁଟି ଫୁଟି ବସିଲାନ, ଆଉ ଯେନ୍ଟା ଝୁନଗା ଝୁନଗି ହେଟା ମାନେ ଟିକେ ଟିକେ ସିଝି ବି ବସିଲାନ। ତ ସୁଜିକେ ଆଡ଼୍ କରିଦେମା। ଚାଲ, ସୁଜି ଦଉନ୍ ସାର୍ ତ ହେଇଯାଏସିନ। ସୁଜି ରେସିପି ଏନ୍ତା ଫୁଲଲେ ହେଲା ଏ କିନି। ଚାଲ, ଗୁଟେ ହାତେ ତ ହୁଏନି ଫ୍ରେଣ୍ଡସ୍, ଗୁଟେ ଆଡ଼େ ରୁକୁଥିମି, ଗୁଟେ ଆଡ଼େ ଘାଣ୍ଟୁଥିମି। ସୁଜିରେ କିଏ ଡାଲମା, କିଏ ଖଟା ଖାଇବାର୍ ଲାଗି ଭଲ୍ ପାଏସନ୍। ଆମର୍ ଘରେ ଏନ୍ତା ସାଧା ଖାଏସନ୍। ବାବୁ ଟିକେ କେତେବେଲେ କେନ୍ତା କହେସି ଡାଲମା ଟିକେ କରିଦିଅ ବୋଲିକରି, ନାଇହେଲେ ଆମର୍ ଘରେ ଏନ୍ତା ସାଧା ହିଁ ଖାଇବେ। ଆଉ ଟିକେ ଭଲ୍ କରି ଘାଣ୍ଟି ଦେସି ଶୁଖା କରିକରି। ତାରପରେ ଆମର ସୁଜି ଉପମା ବି ରେଡ଼ି ହେଇଗଲା। ଯୁଯୁଡ଼େ ନାସ୍ତା ସକାଲୁ ସକାଲୁ ରେଡ଼ି, ଗରମ ଗରମ। ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକି ଆଉ ମୋ ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓଟା ଚାଲ ଇନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କର୍ମି, ଯେନ୍ତା ସବୁଦିନ କର୍ସି। ବେଶ, ଆପଣମାନଙ୍କର ସପୋର୍ଟ ଏନ୍ତା ଲାଗି ରହିଥାଉ, ଆପଣମାନଙ୍କର ଭଲ ପାଇବାର ଆଶୀର୍ବାଦ ମୋତେ ଏନ୍ତା ମିଲୁଥାଉ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ବାରିଆଡ଼କେ ଏଇଛେଁ, ବ୍ଲଗ୍ଟା ଆରମ୍ଭ ଇନୁ କରିଛେଁ ବେଲେ ବାରିଆଡ଼େ ଟିକେ ବୁଲାବୁଲି କରିଦଉଁ, ଗଛ ପତର ସାଙ୍ଗେ ଟିକେ କଥାବାର୍ତ୍ତା ହେଇଦଉଁ ମିଶିକିନା। ତାରପରେ ଯିମା ରନ୍ଧା ଘରକେ, କାଣା କାଣା ବନାମା ଆଜିର ନାସ୍ତା। ଆଜି ତ ପୁରା ଖାସ୍ ଖାସ୍ ରେସିପି ମାନେ ବନା ହେବା। ବିନା ସ୍କିପ୍ କରିକି ଦେଖୁନ୍, ଆପଣମାନଙ୍କୁ ବି ନିଶ୍ଚିତ ଭାବରେ ଭଲ ଲାଗ୍ବା। ଆମର୍ ଘରେ ତ ଏଇଥର ଫୁଲ୍ ପଲ୍ହା କିଛି ବି ନାଇଁନ, ଟିକେ ଥିଲା ଯେ ନିକେ ଆଜି ସକାଲେ ହେନୁ ପକେଇଛେଁ ହେଟା। ବାକି କି ଜିନିଷ କେନ୍ତା ମତେ ସେ ପୋଲ୍ ହେଇଗଲା ଲେଖେନ୍ ଲାଗିଥିଲା। ବାକି ଆପଣମାନେ ପଲ୍ହା ମାନେ ପକାଲେନ କି କେନ୍ତା କାଣା, ଆପଣମାନଙ୍କର ଗଛ ମାନେ କେନ୍ତା କେନ୍ତା ଆଙ୍କରିଲାନ ମତେ କହେବେ। ମୁଇଁ କିଛି କିଛି ପଲ୍ହା ନାଇଁ ପକାବାର୍ ତାଲି, ପଲ୍ହା ହିଁ ନାଇଁନ ଆମର୍ ଘରେ ଏଇଥର। ମାନେ କେନ୍ସିଟା ନାଇଁ ନା ସେ ଜିନିଆ ପଲ୍ହା ଅଛେ ନା ଗେଣ୍ଡୁ ପଲ୍ହା, ଗଞ୍ଜା ପଲ୍ହା, କିଛି କିଛି କଟକି ତାରା ବି କିଛି ନାଇଁନ। ତ ଏଇଟା ମାନେ ଯେନ୍ଟା ଆଗରଟା ଥିଲା ମାନେ ଫୁଟୁଛେ ଟିକେ ଟିକେ। ଇ ଗଛ ମାନେ ବର୍ଷା ଲାଗି ତ ପୁରା ଦଗଦଗଉଛନ୍, ବଞ୍ଚିବେ କି କେନ୍ତା କେନ୍ତା ଯେ ଦେଖୁନ୍ କେନ୍ତା ହେବା ଯେ। ବାକି ଯେନ୍ କିଣି ଆଣିଥିଲି ସେପି ମାନେ ଦେଖୁନ୍ ପୁରା ହେନ୍ତା ହେଇଯାଉଛେ। ହେଟା ପାଣି ଲାଗି କି କେଁଥି ଲାଗି ପିକ ବି ନାଇଁ ହେବାର୍। ତ ଦେଖୁନ୍ କାଣା ହଉଛେ, ସେଠି ଯେ ଜଉ ଲାଗି ବସଲାନ। ଇ ଫୁଲ୍ ଗୁଟକ କେନ୍ତା ସୁନ୍ଦର ଦଗାଲ କରୁଛେ। ଆଉ ଇଟା ଦେଖୁନ୍ କଅଁଳି ବସଲାନ, ଏଥିରେ ବି ହେବା। ଅରେଞ୍ଜ ଗଛଟା ଏଇଟା ନୁହେଁ ସେ, ଏଇଟା ହଉଛେ ସେ ହ୍ୱାଇଟ୍ ଗଛଟା ଯେନ୍ଟାକି ଢଳି ପଡ଼ିଛେ। ଢଳି ପଡ଼ିଛେ ବୋଲେ ହେନ୍ତା ଗୁଟେ ସୁଟକିଆ ହେଇଥିଲା ନା ହେଟା। ଅରେଞ୍ଜ ଫୁଲ କେନ୍ତା ଫୁଟିଛେ ଦେଖୁନ୍। ବାକି ଚାଲୁନ୍ ଜଲ୍ଦି ଜଲ୍ଦି ଯିମା ରନ୍ଧା ଘରକେ, ନାସ୍ତା ନସ୍ତି ଜାଣା ବି ଅଛେ କରିତେଲ୍ ଯିମା। ନାସ୍ତା ସରିଗଲା ପରେ ଇଆଡ଼େ ବସେଇ ଦେଇଛେଁ, ଇଆଡ଼େ ଭାତ ଏଇଟା ଆଉ ଇଆଡ଼େ ରାହାଡ଼ି ଡାଲି। ବାକି ତରକାରୀର ସଜ୍ ବତର କରୁଛେଁ, ନି କରବାର୍ ତାଲି, କିନ୍ତୁ ସଜ୍ ବତରଟା ଆରମ୍ଭ ହେଇଯାଇଥିଲା ନା ସତ୍ କହିବାର୍କେ ଗଲେ ଗଲା କାଲି ରାତିରୁ। କାହେଲେ କି କାଲ୍କା କେତେବେଲେ କା 4-5 ବଜେ ନିକେ କି ନାଇଁ, ଭୁଲ କହିଲି, 7, 7-8 ବଜେ ନିକେ ରାତିରେ ମୋତେ ତାଙ୍କର ମନ ହେଇଗଲା, ତ ମୋତେ ସେ ତରକାରୀଟା ରାନ୍ଧବାର୍ କହିଲେ। ତ ମୁଇଁ କହିଲି କି ଟିକେ ବୁତରାଲେ ଯାକି ଆଉ ଆହାଜିନି ବୁତରେଇ ଦେଉଛେଁ ରାତି ବେଲେ, କାଲ୍କେ ରାନ୍ଧମି କହିଲି। ତ ସେଟା ବୁତରେଇ ଦେଇଛେଁ। କାଣା ଦେଖୁନ୍, ବୁଟ। ତ ମଝିରେ ଘାଏ କେତେବେଲେ ଏନ୍ତା କର୍ସି ବେଲେ ବୁଟକେ ବୁତରେଇକିନି ସେ ଡାଲ୍ ବରା ନାଇଁ କର୍ସୁଁ କେଁ? ତ ସେଟା ଡାଲ୍ ବରା ଯେତେବେଲେ କର୍ସୁଁ, ଗୁଟା ଗୁଟା ଡାଲ୍ ମାନେ ବୁଟ ଟିକେ ଟିକେ ପଡ଼ିଥିସି। ଆଉ ଏଇଟାକେ ଦରଗଡ଼ା ଦରଗଡ଼ା କରି ପୁରା ପ୍ଲେନ୍ ନାଇଁ କରିକିନା ବରା ଛାନିକରି ଯେନ୍ ରାନ୍ଧସୁଁ ଆଲୁ ଆଉ ଇଟା କରିକିନା, ତ ହେନ୍ତା କରିକି ରାନ୍ଧବ ବୋଲି ମୋତେ କହିଲେ ଯେ ସାଙ୍ଗେ ସାଙ୍ଗେ ଟିକେ ହେଲେ ନାଇଁ ବୁତରିଲେ ହେଲା ହେବା କାଏଁ କହ ବେଲେ ମୁଇଁ ହେଥିର୍ ଲାଗି ଥାଉ, କାଲ୍କେ ରାନ୍ଧମା କହିଲି। ଆଉ ଏଇଟା ରାତିରେ ଏକା ବୁତରେଇ ଦେଇଥିଲି। ତ ଇଆଡ଼େ ଡାଲି ଆଉ ଆଳୁ ସିଝିଛେ। ବୁଟକେ ଯେଉଁ ପିସି ପୁସା ଦେମା, ଏଥିରେ ଦେଇଦେମା ଟିକେ ଅଦା, ଟିକେ ଲେସୁନ, ଟିକେ କଞ୍ଚା ମିର୍ଚା, ଧନିଆ ପତ୍ର ତ ନାଇଁନ, ହେତ୍କିକେ ଦରଗଡ଼ା ଦରଗଡ଼ା କରି ପିସେଇ ଦେମା ଆଉ ଟିକେ ଫେଣ୍ଟି ଦେମା। ଆଉ ଆଜି ବଢ଼ିଆ ସୁନ୍ଦର ରେସିପି ମାନେ କହିଲି କିନି କହ, ଶାଗ ଖିଚଡ଼ି ବନାଲା। ଇଆଡ଼େ ଆମର୍ ଡାଲି ବରାର ଯେନ୍ଟାକି ଆମର୍ ତରକାରୀ ହେବା। ଏନ୍ତା ତରକାରୀ ଖାଲି ବେସନ ତରକାରୀ ତ କରସୁଁ ଏକା ବେସନକେ ଗୁଲିକିନା, ବାକି ଏନ୍ତା କରିକିରି କଲେ ବହୁତ ଭଲ୍ ଲାଗ୍ସି। ଖାଲି ତରକାରୀ ନେଇ ବେଲେ ହେତି ନିକେ ରାଗ ରାଗ କରୁଥିବା। ହେ ଯେନ୍ ଡାଲ୍ ବରା କହିଲି, ବୁଟ ଏନ୍ତା ଗୁଟା ଗୁଟାଟା ପଡ଼ିଥିବା, ଟିକେ ଉଲି ପଡ଼ିଥିବା, ଧନିଆ ପତର, କଞ୍ଚା ମିର୍ଚା, ଆହା, ମସ୍ତ ଲାଗ୍ସି। ଜିରା ଟିକେ ଝିଣ୍ଟା ହେଇଥିବା। ଆପଣମାନେ କରସନ୍ କେ? ନାଇଁ କରି ବେଲେ ଦିନେ କର୍ମା ଆଉ ଆପଣମାନେ ବି କରି କରି ଖାଇ ଦେଖିବେ, ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ଏଟାକେ ପିସେଇ ଦେଲି ଆଉ ଏଥିରେ ନିକେ ନୁନ୍ ଟିକେ ଦେଇ ଦେଇଛେଁ ଆଉ କସ୍ତୁରୀ ମେଥି ଟିକେ ଦେଇ ଦେଇଛେଁ। ତ ଏଇଟା ପୁରା ଏକଦମ ପ୍ଲେନ୍ ବି ନାଇଁ କରି, ଦେଖୁନ୍, ଏନ୍ତା ଖଦଡ଼ ଖଦଡ଼ ଲାଗିଛେ ବୋଲେ ପ୍ଲେନ୍ ଖଦଡ଼ ପ୍ଲେନ୍ ଖଦଡ଼ ହେଇଛେ, ହେନ୍ତା ପୁରା ନାଇଁ ସେ ଯେ ପୁରା ସେ ଡାଲ୍ ଡାଲ୍ ଅଛି। ତ ଏଇଟାକେ ନାମି ଯାଉଛେଁ, ଗୁଟେ ହାତେ କଂସାକେ ଧର୍ମି ଆଉ ଭଲ୍ କରି ଫେଣ୍ଟି କରି ବରା ଛାନିଦେମି। ସଜ୍ ବତର କରିକିରି ବସିଛେଁ, ବାକି ତରକାରୀ ନାଇଁ କରବା ତାହେଲେ। ଏଇଟା ମସଲା ଦେଖୁନ୍, ବଡ଼ ଇଲାଚି ନୁ ସାନ ଇଲାଚି, ଲେସୁନ, ଅଦା, ମିର୍ଚା, ହଳଦୀ, ପିଆଜ ସବୁ ଏଟାକେ ବାଟମି, ଡାଲଚିନି। ଆଉ ଭାତ ଡାଲି ବସିଥିଲା ନା ବେଲେ ନିକେ ଟିକେ ରହ କହିଲି, ହେଇଗଲା। ଏଇଟା ଅଚିନ୍ତା କର୍ମା ତରକାରୀ। ତ ଏଇଟା ରାହାଡ଼ି ଡାଲି କରିଛେଁ। ଆଉ ଏଟାକେ ଚାଲ ଟିକେ ରଖିଦେଲି ବେଲେ ଦେଖୁନ୍, ସେ ନୁନ୍ ଦେଇ ଦେଇଛେଁ କି ଟିକେ ଏନ୍ତା ପାଣି ଛଟକେଇଛେ। ତ ଏଟାକେ ଗୁଲେଇ ଦେମା ଭଲ୍ କରି ଆଉ ଟିକେ ହେଲା, ଫେର୍ ଟିକେ ରଖିଦେଇଥିଲି କହ ତ। ଆଉ ଇଆଡ଼େ ଯାଉଛେ ତେଲ କରିକେ ଗରମ ହଉଥିଲା ବେଲକେ ଏଇଟା ପିସିଦେମା। ବରା ଯେନ୍ତା ହେବା ଆମେ ତରକାରୀ ରାନ୍ଧମା। ତ ମସଲା ବଟା ବି ରେଡ଼ି ହେଇଗଲା। ଆଉ ଇଆଡ଼େ ଗୋଟେ ଘନା ବସେଇ ଦେଇଛେଁ ଡାଲ ବରା। ଆଉ ଘନେ ଦୁଇ ଘନା ଯାହା ହେବା ଛାଣିଦେମା, ତାରପରେ ରାନ୍ଧମା। ମସଲା ତ ବାଟି ଦେଇଛେଁ ଯେ ମଗମଗେଇ ଯାଉଛି। ସବୁ ପଡ଼ିଛେ ନା, ଡାଲଚିନି, ବଡ଼ ଇଲାଚି, ଇଲାଚି, ଅଦା, ଲେସୁନ ଆଉ ସବୁ ଜିନିଷ ପଡ଼ିଛେ ଏମିତିକିରି। ଆଉ ଏଥିରେ କସ୍ତୁରୀ ମେଥି ଦେଇଛେଁ, ତରକାରୀ ରାନ୍ଧିଲା ବେଲେ କସ୍ତୁରୀ ମେଥି ଟିକେ ଦେମି। ବରା ତ ଛାନି ସାରିଦେଲି ତରକାରୀ ଲାଗି, ବାକି ଆଉ ଟିକେ ଯେନ୍ ଅଛେ ଥିପେ କାଣା କରୁଛେଁ ଚାଲୁନ୍ ତ ଦେଖଉଛେଁ। ବରା ଯେନ୍ତା ଛାନି ସାରିଲି ନିକେଁ, ଇଟା ଦେଖୁନ୍, ପୁରା ଟିକେ ନ ରଖିଛେଁ। ବୁତରାଲା ଡାଲ୍ ଟିକେ ହେଲେ ରଖି ମରି ଦିଦି ନାଇଁ ରଖିଲି। ତ ଏନ୍ତା ଏକା ଟିକେ ଛାନମି ବରା, ଯେମିତିକି ପିଆଜ ଟିକେ ଆଉ କଞ୍ଚା ମିର୍ଚା ଟିକେ ଦେଇ ଦେଇଛେଁ। ଚାଲ ଡାଲ୍ ବରା ଟିକେ ଛାନମା। ମିର୍ଚା ଟିକେ ତ ଦେଇ ଦେଇଛେଁ ରେ ବୁଆ। ଆଲ୍ ମାଲ୍ ଯଦି ତାଙ୍କର୍ ମୁହେଁ ମିର୍ଚା ଗୁଟେ ବାଜଲା ବେଲେ ମଲିନ ଦୁଃଖ ଇଟା ମୋର୍ ସଜ ହେଇଯାଇଛି। ତ ଗୁଟେ ଗୁଟେ ପାଟିରେ ପକାମୁ ବୋଲିକରି ଏନ୍ତାଟା କରିଦେଲି। ହେଥିର୍ଲାଗି ତ ଏଥି ପିଆଜ ଟିକେ ଦେଲି ଆଉ ଟିକେ କସ୍ତୁରୀ ମେଥି ଦେଲି ଆଉ ଝିଣ୍ଟି ଦେଲି ଗୁଟା ବୁଟ ଟିକେ। ଆମ ଡାଲ ବରା ରେଡ଼ି। କଞ୍ଚା ମିର୍ଚା ଦେଇ ଦେଇଛେଁ। ଆଲ୍ ମାଲ୍ ଯଦି ତାଙ୍କର୍ ମୁହେଁ ପଡ଼ଲା ମଲି ଦୁଃଖ ଇଟା, ହେଟା ଭାବୁଛେଁ। ତାଙ୍କୁ ଯେନ୍ଟା ଦେମି ହେତି ନା ପଡ଼ୁ ରେ ବୁଆ, ଆମର୍ ତି ପଡ଼ଲେ ପଡ଼ୁ।
ଆମର୍ ହୁତା ତ ପାରି ନାଇଁ ହେଲା ରେ ବୁଆ। ମୁଇଁ କହିଲି କି ତାପରେ ରୁମ୍ ଭିତରେ ଥିଲେ ଯେ ମୁଇଁ କହିଲି, ତୁମର୍ ଲାଗି ବଢ଼ିଆ ସୁନ୍ଦର ଜିନିଷଟେ କରିଦେଇଛେଁ ଗା କହିଲି ଯେ, କାଣା ଚାହା? ଖାଲି ତମେ ଚାହା ବନଉଥିତି ଆଉ ଦଉଥିତି ବୁଆ ଗୋ। ଡାଲ୍ ବରା ଜୁଜୁଡ଼ିଟା ଚାଖ୍ମୁ ବୋଲି ବାପା ମୁଇଁ। ମୋର୍ ପୁଅ ଲାଗି କାଣା ରଖ୍ମି, ଏନ୍ତା ଥଣ୍ଡାଟା ଖାଏବା କେଁ? ତାର୍ ଲାଗି ସ୍ପେଶାଲ୍ ଟିକେ ବତୁରାମି ଆଉ ରାତିରେ ବନେଇଦେମି। ହେ ଜିନିଷଟା ଭଲ୍ ନାଇଁ ଲାଗେ। ଏକ ତ ତାହେଲେ ରଖିଦେବ ବେଲେ ସେ ଥଣ୍ଡାଟା ଖାଏନି, ଆଉ ବାଧ୍ୟ ହେଇକିରି କହିଛେନ୍ ବେଲେ ମତେ କରବାର୍କେ ପଡ଼୍ସି ଯେନ୍ଟା ଯେତେବେଲେ, ଆଉ ଫେର୍ ତାର୍ ଲାଗି ଫେର୍ କରବାର୍କେ ପଡ଼୍ସି। ତ ଚାଲ, ମୁଇଁ ଏଟାକେ ବନ୍ଦ କରିଦେସି, କଢ଼େଇକେ ଉତରେଇ ଦେମା। ଡାଲ୍ ବରା ଗୁଟେ ଗୁଟେ ପହେଲା ଯାଏସୁଁ ଟେଷ୍ଟ କର୍ମୁ, ତାର୍ ପରେ ତରକାରୀ ବସା ହେବା ଆମର୍ ବରା ଆଉ ଆଳୁ। କେନ୍ତା ସୁନ୍ଦର ହେଇଛି ମୋର୍ ବରା ବି। ତ ଡାଲ୍ ବରାର ତରକାରୀ ବନାମା। ପହେଲା ଚାଲୁନ୍ ଇଟାକେ ଟେଷ୍ଟ କର୍ମା। କେଡ଼େ ଔଷଧରେ ଖାଉଛନ୍। କହିଲି ଯେ କହିଲେ ଚାହା କେଁ ବୋଇଲେ।
ଚାହା।
ହେନ୍ତା କହିଲ ଏନି, ତୁମର ଲାଗି ବଢ଼ିଆ ଜିନିଷଟେ କରିଦେଉଛେଁ ବୋଇଲେ କାଣା ବୋଇଲି ବେଲେ ଚାହା ବୋଲୁଛନ୍। ହେଥିରୁ ମୋରଟା ଯୁଡ଼େ, ତୁମରଟା ଯୁଡ଼େ। ବାପାକେ ଯୁଡ଼େ ଦେଲି, ତୁମର ଯୁଡ଼େ, ମୋର ଯୁଡ଼େ।
ରାଗ କରୁଛ ବୋ।
ହେଲା, ମୁଇଁ ନାଇଁ କହୁଛେଁ, ମୁଇଁ ନାଇଁ କହୁଛେଁ।
ମିର୍ଚା ମାନେ ପଡ଼ିଛେ ଓ।
ଓହୋ, ଭାବିଦେଲେ, ଦେଖିଦେଲେ ସେ ମିର୍ଚା ଦେହରୁ ବେଶୀ ରାଗ। ସତେ ପଡ଼ିଗଲା, ମୁଇଁ ଆଣି କହୁଛେଁ। ଆର୍ ବୋଲଲା ମୁଇଁ ଗୁଟେ ଯଦି ପଡ଼ିଗଲା ବେଲେ ଫସିଗଲି। ତ ଏଇଟା ତେଲ ସୁରସୁ ଫୁଟେଇ ଦଉଛେଁ। ଆଉ କାଶ୍ମୀରୀ ଚିଲି ଟିକେ ଦେଇଦେଲି, ଟିକେ ସାମାନ୍ୟ ହଳଦୀ ଦେଲି କଲର୍। ଆଉ ସେଇଟା କାଣା କି ଏଇଟା କାଶ୍ମୀରୀ ଚିଲି ହଳଦୀ ଟିକେ ମିଶିଲେ ମିକ୍ସ କଲର୍ ଟିକେ ଅଲଗା ହେବା ଯେନ୍ତା କଲେ ବୋଲିକିରି। ଆଉ ଏଇଟା ତେଜପତ୍ର ଟିକେ ଦେଇ ଦେଇଛେ। ଆଉ ଆମର ସୋରିଷ ତ ଚଡ଼ଚଡ଼ି ବସିଲାନ, ତାରପରେ ମସଲାକେ ଏଡ଼୍ କର୍ମା। ଯଦି ଆପଣମାନେ ଚାହିଁବେ ଏଠି ଆଉ ଟିକେ ପିଆଜ ବି ପରଜି ପାରିବେ, ବାକି ମୁଇଁ ପିଆଜ ଆଉ ନାଇଁ ଦେବାର୍ ନ, ଏଥିରେ ଏକା ସବୁ ମୋର୍ ପଡ଼ିଛେ। ବାକି ଭଲ୍ ଲାଗ୍ସି ହେଲା, ଯଦି ପିଆଜ ଏକ୍ସଟ୍ରା ବି ପରଜିବେ ବେଲେ ଭଲ୍ ଲାଗ୍ସି। ମୋର୍ ଆଲୁ ଯେନ୍ଟା ରଖିଥିଲି ସେଥି ଏକା ମୁଇଁ ଗିନାକେ ହେତି ଧୁଇଦେଲି। ତ ଏଥି ଲୁଣ ଆଉ ଟମାଟୋ ଦେଇକିନା ଭାଜିଦେମା, ମସଲାକେ ଭଲ୍ କରି କଷିଦେମା। ତ ଏକା ସାଙ୍ଗେ ଏଇଠି ଆମେ କସ୍ତୁରୀ ମେଥି ଆଉ ଟମାଟୋ ବି ଆଡ଼୍ କରିଦଉଁ, ଲୁଣ ବି ଦେଇଦେମା ଏକା ସାଙ୍ଗେ ଆଉ ଭାଜମା। ଏତ୍କି ବେଶୀ ବୁଆ ଜହ ନୁନିଆ ହେଇଯିବା ବେଲେ ନୁନ୍ ଟିକେ କମ୍ ହେଲେ ପଛେ ଖାଇ ହେସି ଏନେ। ତ ମସଲାକେ ଏନ୍ତା ନି ଦରବତିଆ ନି, ପୁରା ଏକଦମ କଡ଼ା କରି କଷିଦେମି ଆଉ ରାନ୍ଧିଦେମି। ଆମର୍ ଘରେ ଟିକେ କଡ଼ା କଷିଲେ ଯାଇକି ଭଲ୍ ପାଏସନ୍ କହ ତ, ନାଇହେଲେ ହୋତେ ବୋଲବେ କଞ୍ଚା କଞ୍ଚା ଲାଗୁଛି। ତ ଯେନ୍ସିର ବି ଦେଖିଛନ୍ ଆପଣମାନେ, ମୁଇଁ ସେଟା ମାଛ ହଉ କି ମାଂସ ହଉ କି ସାଧା ତରକାରୀ ହଉ, ଟିକେ ଡିପ୍ଲି କଷସି। ତ ମସଲା ମୋର୍ ରେଡ଼ି ହେଇଗଲାନ, ଦେଖୁନ୍ ତେଲ୍ ବି ଛାଡ଼ି ବସିଲାନ ଏଥିରୁ, ତ ମସଲା ରେଡ଼ି ହେଇଗଲାନ। ତ ଆମେ ଏଟାକେ ଏଡ଼୍ କରିଦେମା। ହେତି କିଛି ନାଇଁ, ସେ ଯେନ୍ ଗିନା ଧୋଇଥିଲି ହେଟାକେ। ଆଉ ପାଣି ଏଇଟା ଟିକେ କରି ଯେନ୍ତା କଲେ ଏତ୍କି ଦେବାର୍କେ ପଡ଼ବା, କାଁ ହେଲେ କହ ତ, ହେଟା ଫେର୍ ବୁତୁରି ଯିବା ବେଲେ ହେଟା ପାଣି ଶୁଖିଯିବା ନାଇଁ। ଆଉ ଏଥି ଆଡ଼୍ କରିଦେମି ଏଇଟା ଗରମ ମସଲା ଟିକେ, ଆନ୍ଧ୍ରା ମସଲା ଯେନ୍ଟାକି ଦେଇଛେ, ଆଉ ଟିକେ ଜିରା ପାଉଡ଼ର। ଆମେ ଜିରା ନାଇଁ ବାଟି, ତ ଜିରା ପାଉଡ଼ର ଟିକେ ନ ଆଡ଼୍ କଲି। ଯଦି ଅଛେ ବେଲେ ଚିକେନ୍ ମସଲା ଟିକେ ଝିଣ୍ଟି ଦେବେ। ତ ଏକା ସାଙ୍ଗେ ମୁଇଁ ଏଇଟା ଦେଇ ଦଉଛେ ବରାକେ। ତଥାପି ଯାଉଛେ ଆଉ ଟିକେ ସାମାନ୍ୟ ପାଣି ଦେମି, କାଁ ହେଲେ କି ଏଇଟା ପୁରା ବୁତୁରି ଯିବା ବେଲେ ନିକେ ଶୁଖିଯିବା ମୋର୍ ଝୋଳଟା। ବେସ୍, ଇ ବରାକେ ଟିକେ ସିଝବାର୍କେ ଦଉଁ, ଆଉ ଝୋଳ ଆମେ ଯେତ୍କି ରଖବାର୍ କଥା ହେତ୍କି ହେଇଯିବା। ପୁରା ମସଲା ସାଙ୍ଗେ ସାଙ୍ଗେ ଭେଦି ଯିବା। ଭଲ୍ କରି ଫୁଟବାର୍କେ ଦଉଁ। ଚାଲୁନ୍ ଏଟାକେ ଢାପି ଦେମା ଆଉ ୱେଟ୍ କର୍ମା ଆମର୍ ତରକାରୀ ହେଲା ତକ୍।
ଡାଲି ଆଉ ଆମର୍ ଡାଲି ବରା ତରକାରୀ। ଆଜି ତ ଏତ୍କି ଏକା ହେବା। ମୋର୍ ପୁଅ ଥିଲେ ନାଇଁ କହନ, ଭଜା ରଗଡ଼ା ହେଲେ ଯାକି ବୋଲିଥିତା। ବାକି ମାନେ କହିଛନ୍ ତାଙ୍କର୍ ଫେଭରାଇଟ୍ ତରକାରୀ। ବାପାଙ୍କୁ ବି ବେସନ ତରକାରୀ ଭଲ୍ ଲାଗ୍ସି, ତ ବରା ତରକାରୀ ତ ଭଲ୍ ଲାଗ୍ବା ଏକା। ତ ଚାଲ ବାଢ଼ିଦେମା। ବର୍ଷା। ଏନୁ ବାମନପଡ଼ାର ଏନୁ ବି ଥିସି କାଞ୍ଜି। 10, 10:30 ପାଖାପାଖି ହେଇଗଲାନ, ମା ପୁଅର୍ ଖାନା ନାଇଁ ସରବାର୍ ତାଲି। ବାପା ଆଉ ଇକରି ତ ଖାଇଦେଲେ 9:30 ବଜେ। ବାକି ମତେ ରନ୍ଧା ଘର ଛାଡ଼ବାର୍ ନାଇଁ। ଭାତ, ଡାଲି, ତରକାରୀ ତ ହେଇଯାଇଛେ, ଟମାଟୋ ଭାଜି ଦେଇଛେ, ଆଉ ଟିକେ ଭଜା ଭୁଜି କରିଦେଇଛେ। ତାରପରେ ମା ପୁଅ ଖାଇବାର ପାଲି। ଆଳୁ ଟିକେ ସିଝେଇକି ରଖିଥିଲି, ଟମାଟୋ ଏଇଟା ଭଜା ଆଉ ଆଲୁ ଆଉ ସିମଲା ମିର୍ଚ ଭାଜି ଦଉଛେ। ତରକାରୀ ବାବୁ ଆମର ସକାଳେ ଖାଇନି ତରକାରୀ, ତାର ବି ଫେଭରାଇଟ୍ ତରକାରୀ ଏଇଟା। କଥା ହନ ବାଜିଗଲାନ 11। ତ ଚାଲ ଆଜିର ଭିଡ଼ିଓ କି ଏଣ୍ଡ କରୁନ୍ ଫ୍ରେଣ୍ଡସ୍। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗ୍ବା। ଛୋଟ ହଉ, ବଡ଼ଟେ ହଉ, ଯେନ୍ତା ବି ଭିଡ଼ିଓ ହଉ, ଆପଣମାନଙ୍କର ସପୋର୍ଟ ରହିବା ବୋଲିକିରି। ସବୁଦିନ ତ ସମାନ ନାଇଁ ରହେ, ହେ କି ନି କହ? କିନ୍ତୁ ଆପଣମାନଙ୍କର ଭଲ ପାଇବାର ସପୋର୍ଟ ହେନ୍ତା ସବୁଦିନ ସମାନ ଥିବା ବାଗିର ଲାଗୁଛେ, ଆହୁରି ବଢ଼ି ବଢ଼ି ଯିବା ବାଗିର ଲାଗୁଛେ। ଚାଲନ୍ ଫିର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲା ଲାଗି ବାଏ ବାଏ।